ଦେଖନ୍ତୁ, ଆପଣ ଜାଣିଛନ୍ତି ଅଳ୍ପ ଦିନ ତଳେ ପଞ୍ଚାୟତ ନିର୍ବାଚନ ବି ହେଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ 30ଟା ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଗଲା। ଏ ମ୍ୟୁନିସିପାଲିଟି ନିର୍ବାଚନରେ ବି ମୁଁ ଅନୁଭବ କରିପାରୁଛି। ଆଜି ମୁଁ ଦିନସାରା ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ମ୍ୟୁନିସିପାଲିଟିରେ ବୁଲୁଥିଲି, ଖୋର୍ଦ୍ଧାରେ, ଜଟଣୀରେ ସେ ରାଲି ସାରିକି ଆସିଲି। ମୁଁ ଏଠି ଅନୁଭବ କରିପାରୁଛି ଯେ ସବୁ ଜାଗାରେ ଆମ ବିଜୁ ଜନତା ଦଳ ଫେଭରରେ ନିର୍ବାଚନଟା ଯାଉଛି। ବିଶେଷ କରି ଭଦ୍ରକରେ ସବୁବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି। ନବୀନ ବାବୁର ବିକାଶକୁ ଲୋକ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଭଦ୍ରକରେ ବି ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିବେ।
ପୁରୁଣା ବଜାର ଅଞ୍ଚଳର ମଦିନା ମୈଦାନଠାରେ ଯେଉଁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା ଆଗାମୀ ପୌର ନିର୍ବାଚନ ପାଇଁ, ଏଠି ଯେଉଁ ପୁରୁଣାବାସୀମାନଙ୍କର ଯେଉଁ ସମର୍ଥନ, ମା ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇ ଆସିଛନ୍ତି। ଏବଂ ଏଠି ଯେଉଁ ନିର୍ବାଚନ ହେଉଛି, ଭଦ୍ରକର ବିକାଶ ଏବଂ ଭାଇଚାରାକୁ ନେଇ ଯେଉଁ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହେଉଛୁ।